କୋଶଲ ସଂଗ୍ରାମୀମାନଙ୍କୁ ଘରୁ ଉଠେଇ ନେଲା ପୋଲିସ୍। ଓଡ଼ିଶା ଦିବସ ପାଳନ ଆଗରୁ କୋଶଲ ସଂଗ୍ରାମୀମାନଙ୍କୁ ପୋଲିସ୍ ଗିରଫ କରି ଥାନାରେ ଅଟକ ରଖିଛେ। ଆଜକା ଏପ୍ରିଲ 1 ତାରିଖ ଆମର ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ। ବରଗଡ଼ ଜିଲ୍ଲାକେ 32 ବଛର ପୂରି କରି ଆଜ 33 ବଛର ଚାଲିଲା। ଆଜକା ଓଡ଼ିଶା ସରକାର ସବୁଆଡ଼େ ଓଡ଼ିଶା ଦିବସ ପାଳନ କରୁଛନ୍। କୋଶଲ ସଂଗ୍ରାମୀମାନେ ଆଜିର ଦିନକେ କଲା ଦିବସ ଭାବେ ପାଳନ କରବାର୍ ଲାଗି ପ୍ରସ୍ତୁତି ଚଲେଇଥିବାର ବେଲକେ ଜିଲ୍ଲାର ସବୁ କୋଶଲ ସଂଗ୍ରାମୀ, କୋଶଲ ପ୍ରେମୀମାନଙ୍କୁ ପୋଲିସ ଉଠେଇ ନେଇଛେ। ଆଜକା କୋଶଲ ସଂଗ୍ରାମୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସାଙ୍ଗେ ଓଡ଼ିଶା ଦିବସକେ ବିରୋଧ କରି ପ୍ରତିବାଦ କରିଥିତେ। ହେଲେ ଗଲାକାଲ ରାତିନୁ ବରଗଡ଼, ଅତାବିରା, ଗାଇସିଲେଟ, ପଦମପୁର, ଭେଡ଼େନ ସାଙ୍ଗେ ଭିନ୍ନ ଭିନ୍ନ ଜାଗାରୁ ପୋଲିସ ସମକୁ ଉଠେଇ ନେଇଛେ ଆଉ ଥାନାରେ ଅଟକ ରଖିଛେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅତାବିରା ଥାନାର ଦୃଶ୍ୟ। କୋଶଲ ସଂଗ୍ରାମୀ ରମଣୀ ଦନ୍ତା, ଅଜିତ ପତି, ଯତୀନ ନାୟକ ଏମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଅତାବିରା ଥାନାରେ ପୋଲିସ ଘରୁ ଉଠାଇ ଆଣିକରି ଅଟକ ରଖିଛେ। ଆଉ ଅଲଗା ଆଡ଼େ ଚିତ୍ର ଦେଖୁନ୍, ଇ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର ଗାଇସିଲେଟ ଥାନାର ଦୃଶ୍ୟ। ଗାଇସିଲେଟ, ପଦମପୁର, ଝାରବନ୍ଦ ଇ ଏରିଆ ମାନକେ ବି ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛନ୍, କୋଶଲ ନେତାମାନେ ଅଛନ୍, କୋଶଲ ପ୍ରେମୀ ମାନେ ଅଛନ୍, ସେମାନଙ୍କୁ ଘରୁ ରାତି ପୁରା ପୋଲିସ ଉଠେଇ ନେଇଛେ ଆଉ ସମସ୍ତଙ୍କୁ ଥାନାରେ ଅଟକ ରଖିଛେ। ଏମାନଙ୍କୁ ଉଠାବାର କାରଣ କାଣା ବର୍ତ୍ତମାନ ସୁଦ୍ଧା ଜଣା ନୁହେଁ ପଡ଼େ। ଅଲଗା ଆଡ଼େ ଗଲାକାଲି ରାତି କୋଶଲ ସଂଗ୍ରାମୀ ରମଣୀ ଦନ୍ତା ବି ଗୋଟେ ଭିଡ଼ିଓ ପୋଷ୍ଟ କରି କହିଥିଲେ କି ଆଇବା କାଲି ଜୋରଦାର ବିରୋଧ କରାହେବା, ଯେନ୍ ଜାଗାରେ ବି ଓଡ଼ିଶା ଦିବସ ପାଳନ କରବେ, ଯେନ୍ ଜାଗାରେ ବି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବେ, ସେ ଜାଗାରେ ପ୍ରତିବାଦ କରାହେବା ବୋଲି ସେ ଗୋଟେ ଭିଡ଼ିଓ ବନେଇଥିଲେ।
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ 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 କୋଶଲ!
ଜୟ କୋଶଲ!
ଏପ୍ରିଲ 1 କଳା ଦିବସ!
କଲା ଦିବସ, କଲା ଦିବସ!
ଏପ୍ରିଲ 1 କଳା ଦିବସ!
କଲା ଦିବସ, କଲା ଦିବସ!
ଏପ୍ରିଲ 1 କଳା ଦିବସ!
କଲା ଦିବସ, କଲା।
କାଣା ହେଇଛେ ଆଜ୍ଞା, ଆପଣଙ୍କୁ ଥାନାକେ ଆଣିକି ରଖା ହେଇଛେ, କାଣା କହିବେ?
ଦେଖୁନ୍, ଯେତେବେଳେ 1936 ମସିହାରେ ଗଡ଼ଜାତ ମିଶ୍ରଣ ହେଇଥିଲା, ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ତିନିଟା ଭୂଖଣ୍ଡ ନେଇକରି ହେଇଥିଲା, ଯେନ୍ଟାକି ଆପଣ କହୁଛନ୍ କୋଶଲ ହେଲା, ଉତ୍କଳ ହେଲା ଆଉ ଆପଣଙ୍କର କଳିଙ୍ଗ ହେଲା। କିନ୍ତୁ ଆଜି ତ ଦେଖୁନ୍, କଳିଙ୍ଗ ନାଁରେ ବହୁତ କିଛି ଜିନିଷ ଅଛେ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ନଉନ୍, ଆପଣଙ୍କର କଳିଙ୍ଗ ୟୁନିଭର୍ସିଟି ନଉନ୍, କଳିଙ୍ଗ ଷ୍ଟାଡିୟମ ନଉନ୍, ଉତ୍କଳ ନାଁରେ ବହୁତ ଜିନିଷ ଅଛି, ଉତ୍କଳ ୟୁନିଭର୍ସିଟି ନଉନ୍, ଅନେକ କଥା ଉତ୍କଳ ନାଁରେ ଅଛି। କିନ୍ତୁ କୋଶଲକେ ଆଜି ତ କିଛି ବି ସରକାର ନାଇଁ ଦିଏ। ସବୁବେଳେ ଗୋଟେ ସାବତ ପୁଅ ଲେଖେ ଆମକୁ ମାନେ ସବୁବେଳେ ଚିକିତ୍ସା କରାଯାଇଛେ। ବୈମାତୃକ ମନୋଭାବ ପୋଷଣ କରାଯାଇକରି ନା ଆମର ତିହାର ବାହାରକେ, ନା ଆମର ସଂସ୍କୃତିକେ, ନା ଆମର ଭାଷାକେ, ନା ଆମର ଐତିହ୍ୟକେ କେତେବେଳେ ସରକାର ଗୁରୁତ୍ୱ ଦେଇଛନ୍। ସେଥିର୍ଲାଗି ଆମର ଗୋଟେ ମାତ୍ର ପନ୍ଥା ଅଛେ, ଗୋଟେ ମାତ୍ର ରାସ୍ତା ଅଛେ, ଗୋଟେ ମାତ୍ର ସମାଧାନ ଅଛେ। ସବୁ ସମସ୍ୟାର, ସବୁ ବେମାରର ଗୋଟେ ଉତ୍ସ ସ୍ୱତନ୍ତ୍ର କୋଶଲ ରାଜ, ଯେନ୍ଥିର୍ଲାଗି ଆମେ ଅନବରତ ଲଢ଼େଇ କରି ଚାଲିଛୁ। ଏପ୍ରିଲ 1 ଓଡ଼ିଶା ଦିବସ ସରକାର ମାନୁଛେ, ଯାହାକି ଆମେ ଦୃଢ଼ ବିରୋଧ କରୁଛୁ। କାଁ କରି ବେଲେ ଇ ଦିନ ଆମକୁ ଭକୁଆ ବନାଇଥିଲା। ଏଇଟା ଗୋଟେ ଭକୁଆ ଦିବସ, ଗୋଟେ କଲା ଦିବସ। ଖାଲି ଆମର ଲାଗି ନୁହେଁ, ସେ ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବାର 2 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କର ଲାଗି ଗୋଟେ ଭକୁଆ ଦିବସ। ସେ ଜିନିଷକେ ଆମେ ବିରୋଧ କରୁଛୁ। ଆମେ କଳା ପତାକା ପ୍ରଦର୍ଶନ କରବାର ଲାଗି ଚାହୁଁଥିଲୁ, ଆମେ ସରକାରକେ ବିରୋଧ କରବାର ଲାଗି ଚାହୁଁଥିଲୁ। ବନ୍ଦେ ଉତ୍କଳ ଜନନୀ ଯେନ୍ ଜାଗାରେ ଗାନ ହେବା, ତାକେ ଆମେ ଦୃଢ଼ ବିରୋଧ କରବାର ଲାଗି ଚାହୁଁଥିଲୁ। କିନ୍ତୁ ଆମକୁ ରାତି ଅଧିଆ ପୋଲିସ ପ୍ରଶାସନ ଆମକୁ ଉଠେଇ ଆଣିଛି। ଅତାବିରା ଥାନା ଆମର ବର୍ତ୍ତମାନ ମାନେ ଅଛୁ। ଆମେ ଖାଲି ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶାରେ, ସାରା କୋଶଲାଞ୍ଚଳରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଥାନାମାନଙ୍କୁ ଆମର କୋଶଲ ସଂଗ୍ରାମୀମାନଙ୍କୁ ପୋଲିସ ଉଠେଇ ଆଣିଛି। ଇଥୁ ଜଣା ପଡୁଛି ଯେ ଓଡ଼ିଶା ସରକାରର ଡର ନିଶ୍ଚିତ ଭାବେ ଆମର ପ୍ରତି ରହିଛି। ବିଗତ ଦିନରେ ଯଦି ଆପଣ ସ୍ୱାଧୀନତା ଆନ୍ଦୋଳନକେ ଯିବେ ବୋଲେ ସୁଭାଷ ବୋଷନୁ ନେଇକରି, ମହାତ୍ମା ଗାନ୍ଧୀନୁ ନେଇକରି, ଭଗତ ସିଂହ ନେଇକରି ସମସ୍ତଙ୍କୁ ଜେଲ୍ ପୁରା ହେଇଥିଲା ଆଉ ଆମର ଭାରତ ସ୍ୱାଧୀନ ହେଇଥିଲା। ଏଇତ ଜଣା ପଡୁଛି ଆଜି ନହେଲେ କାଲି ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଢ଼ମୁ। ତାର ଲାଗି ଯେନ୍ସି ବି ରାସ୍ତା ଆମକୁ ଅବଲମ୍ବନ କରବାର ଲାଗି ପଡ଼ବା, ଆମେ କରମୁ। ଜୟ କୋଶଲ।
କାଁ ହେଲା ଆଜ୍ଞା, ଆପଣଙ୍କୁ ଥାନାକେ ଆସିଛନ୍?
ଦେଖୁନ୍ ଆଜ୍ଞା, ଆଜକା ଏପ୍ରିଲ 1 ତାରିଖ ଆମର ପ୍ଲାନ୍ ଥିଲା କି ଯେ ଆମେ ଓଡ଼ିଶା ଦିବସ ପାଳନ ନା କରୁ ଆଉ ଏପ୍ରିଲ 1 କେ କଲା ଦିବସ ହିସାବରେ ପାଳନ କର୍ମୁ ବୋଲି ଆମର ଗୋଟେ ପ୍ଲାନ୍ ଥିଲା। ଆଉ ଆମେ ଗୋଟେ କଲା ପତାକା ଗାନ୍ଧୀ ଛକରେ ଫ୍ଲାଗ ହୋଷ୍ଟିଂ କର୍ମୁ ବୋଲି ସେଟା ତ ଆମର ପ୍ଲାନ୍ ଥିଲା। ତ ଆମକୁ ରାତି ଯାଇକରି ପୋଲିସ ଅତାବିରା ଥାନା, ଆଜ ଅତାବିରା ପୋଲିସ ଯାଇକରି ଆଣି ଯାଇଛନ୍। ତ ଆମେ ଏଟାକେ ପୁରା ନିନ୍ଦା କରୁଛୁଁ ଯେ ଆମକୁ, ଆମେ ଯେହେତୁ କିଛି ଦୋଷୀ ନୁହେଁ, ସେ ଆମକୁ ରାତି ଆଣିକି ପୋଲିସ ବସାବାରଟା ଏଇଟା ବି ଠିକ୍ ନୁହେଁ ସେ। ଆଉ ଆମେ ଏଥିର୍ଲାଗି କଲା ଦିବସ ମାନମୁ ବୋଲୁଥିଲୁ, ଯେହେତୁ ଆମର୍ କୋଶଲାଞ୍ଚଳ ପ୍ରତି ଓଡ଼ିଶା ତାର୍ ବୈମାତୃ ମନୋଭାବ ରଖୁଛେ, ତ ସେଥିର୍ଲାଗି ଆମେ ଗୋଟେ ଆମର୍ ସ୍ୱତନ୍ତ୍ର ରାଜ୍ୟ କର୍ମୁ, ଯେନ୍ଟାକି କୋଶଲ ରାଜ୍ୟ। ଆମର୍ ଇନୁ ସବୁ ସୁବିଧା ହେବା ବୋଲିକିରି ଆମର୍ ଆଶା ଅଛି ସେ ରାଜ୍ୟ କଲେ। ତ ସେ ରାଜ୍ୟ କରବାର୍ ଲାଗି ଆମେ ଯେନ୍ ଯେନ୍ ପ୍ରଥା ଅବଲମ୍ବନ କରବାର୍ ପଡ଼ବା, ଯେନ୍ ଯେନ୍ କାମ କରବାର୍ ପଡ଼ବା, ସେ କାମ କର୍ମୁ ବୋଲିକରି ଆମେ କଲା ଦିବସକେ, ଆମେ ଏପ୍ରିଲ 1କେ କଲା ଦିବସ ହିସାବେ ଓଡ଼ିଶା ଦିବସକେ ବିରୋଧ କର୍ମୁ ବୋଲିକରି ଆମେ ଏଇଟା ପ୍ଲାନିଂ କରିଥିଲୁ। ଆଜ୍ଞା ଥିଲା କି ଆଜକା ପୋଲିସ ଆମକୁ ଆରେଷ୍ଟ କରିଛି।